ଦେଇ ସୁଭଦ୍ରା ଯେତେବେଳେ ନେଇଯାଉଛନ୍ତି ମା ରାଜ୍ୟକୁ, ମନ ଭିତରେ ବିଚାର କଲେ, କହିଲେ ଆରେ ମୁଁ ତ ଜାଣିନି ମୋ ଭାଇ ଆର ଶତ୍ରୁ ବୋଲି। ଝିଅଟିଏ ତାର ବାପା ଭାଇ କି ଭରସା କରେ।
ହଁ ହଁ
ମୁଁ ଆଉ କୋଉ ବାପା ଭାଇ କି ଭରସା କରିବି?
ଆଚ୍ଛା ଆଚ୍ଛା।
କୃଷ୍ଣ ବଳରାମ ଯେତେବେଳେ ଆର ଶତ୍ରୁ, ମୋ ଭାଇମାନେ ତ ମତେ ସାହାଯ୍ୟ କରିବେନି।
ହଁ ହଁ ନା ନା।
କାମ ସରିଲା। ହେଲେ ଏ ଲୋକଟାକୁ ମୁଁ ସତ୍ୟ କରିକି ରକ୍ଷା କରିଛି।
ଆଚ୍ଛା ଆଚ୍ଛା।
ନ ରଖିପାରିଲେ ଅସତ୍ୟ ହେଇଯିବି।
ହେଇଯିବି।
ଅସତ୍ୟ ହେଇଗଲେ ନରକଗାମୀ ହେବି।
ହଁ ହଁ।
ତାହେଲେ କରିବି କଣ?
କଣ?
ମନରେ ବିଚାର କଲେ।
ଆଚ୍ଛା।
ମନରେ ବିଚାର କଲେ, କହିଲେ ଦୁହିତା ଦି କୂଳକୁ ହିତା।
ହଁ ହଁ।
ଗୋଟାଏ ନାରୀର ହଉଛି ଦୁଇଟି କୂଳ।
ଆଚ୍ଛା।
ମୋ ବାପା ଘର ତ ଆର ଶତ୍ରୁ, ସେଇ ହିସାବରେ ମୁଁ ହେଇଗଲି ଶତ୍ରୁ।
ହଁ, ହଁ।
ମୋ ବାପା ଘର ଲୋକ ମତେ ସାହାଯ୍ୟ କରିବେ?
ନା ନା।
ମୋର ରହିଲେ ଶାଶୁ ଘର ଲୋକ।
ହଁ ହଁ।
ଶାଶୁ ଘରେ ସେ ଯୋଉ ପାଞ୍ଚ ଭାଇ, ତାଙ୍କ କଥା ନ କହିବା ଭଲ।
ଆଚ୍ଛା, କାହିଁକି?
ଯୁଧିଷ୍ଠିର ଠାକୁର ଧର୍ମରେ ବିଚାର କରନ୍ତି।
ହଁ ହଁ।
କିନ୍ତୁ କୃଷ୍ଣ ବିରୁଦ୍ଧ ଜାଣିଲେ ମୁଖ ନ ଚାହିଁବେ।
ମୋର ମୁଖ ନ ଚାହିଁବେ।
ଅର୍ଜୁନ ମୋ ପତି ହେଲେ କ୍ଷମା ସେ ନ ଦେବେ।
ବାରେ କ୍ଷମା ସେ ନ ଦେବେ।
ବିଚାର କରୁଛନ୍ତି ସୁଭଦ୍ରା।
ହଁ ହଁ।
ଶରଣ ଦେଇକି ଆଣିଲି ଯେ, ଯୁଧିଷ୍ଠିର ଠାକୁରଙ୍କୁ ଯଦି ଏ କଥା କହିବି, ଯୁଧିଷ୍ଠିର ଠାକୁର ମୋ ମୁହଁ ଚାହିଁବେ?
ଆଚ୍ଛା ଆଚ୍ଛା। ହଁ। ନା ନା।
କହିବେ ତମେ ଆମ ଘରର ବୋହୂ, ଆମ ଘରର ଇଜ୍ଜତକୁ ବର୍ବାଦ କରିଦେଲ।
ଆଚ୍ଛା ଆଚ୍ଛା।
କୃଷ୍ଣ ହଉଛନ୍ତି ଆମର ଇହକାଳ ପରକାଳ ଆରାଧ୍ୟ,
ହଁ ହଁ।
ଯିଏ ଅନେକ ବିପଦରୁ ଆମକୁ ରକ୍ଷା କରିଛନ୍ତି।
କରିଛନ୍ତି।
ତମେ ଆମରି ଘର ବୋହୂ ହେଇକି ତା ସାଙ୍ଗରେ ଶତ୍ରୁତା କଲ।
ଆଚ୍ଛା ଆଚ୍ଛା।
ତମ ମୁହଁ ମୁଁ ଚାହିଁବି?
ନା ନା।
କୃଷ୍ଣ ଦ୍ରୋହୀର ମୁହଁ ଚାହିଁବେନି ଯୁଧିଷ୍ଠିର ଠାକୁର।
ଆଚ୍ଛା ଆଚ୍ଛା।
ଅର୍ଜୁନ ହେଲେ ମୋର ସ୍ୱାମୀ, ତ୍ରିଭୁବନ ବିଜୟୀ, ଯିଏ ଗାଣ୍ଡିବ ମୁନରେ ଜଗତକୁ ଆଜ୍ଞା ଉଦ୍ଧାର କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମତେ ସେ କ୍ଷମା ଦେବେନି।
ନା ନା।
ଜଣେ ସ୍ୱାମୀ ବଚନ ଦେଇଥାଏ ସ୍ତ୍ରୀର ଦଶ ଦୋଷ କ୍ଷମା ଦେବ।
ଆଚ୍ଛା ଆଚ୍ଛା।
କିନ୍ତୁ ଅର୍ଜୁନ ଏ ଦୋଷ କ୍ଷମା ଦେବେନି।
ନା ନା।
କାହିଁକି ନା ଅର୍ଜୁନ ଆଗରୁ ପ୍ରତିଜ୍ଞାବଦ୍ଧ।
ଆଚ୍ଛା ଆଚ୍ଛା।
କଣ ପ୍ରତିଜ୍ଞାବଦ୍ଧ?
କଣ?
ଅର୍ଜୁନ କହିଛନ୍ତି ମୁଁ ମୋ ନିନ୍ଦା ସହିବି, ହେଲେ ମୋ ଗାଣ୍ଡିବ ନିନ୍ଦା ସହିବି ବୁଝିପାରିଲ?
ଆଚ୍ଛା ଆଚ୍ଛା। ସହିବିନି। ଆଚ୍ଛା ଆଚ୍ଛା।
ମତେ କେହି ଦଣ୍ଡ ଦଉ, ଅପମାନ କରୁ, ମୁଁ ସହିବି।
ହଁ ହଁ।
ହେଲେ ମୋ ମା କୁନ୍ତିକି କିଏ ଅପମାନ ଦେଲେ ମୁଁ ସହିବି?
ସହିବିନି।
ବୁଝିଲ? ମୋର କିଏ ଅପଯଶ କହୁ ମୁଁ ସହିବି।
ହଁ ହଁ।
ହେଲେ ମୋ ଗୁରୁ ନିନ୍ଦା ମୋ ଆଗରେ କଲେ ମୁଁ ସହିବିନି।
ନା ନା।
ଦ୍ରୋଣାଚାର୍ଯ୍ୟଙ୍କୁ ନିନ୍ଦା କଲେ ମୁଁ ସହିବିନି।
ସହିବିନି।
କହିଛନ୍ତି ମତେ ବରଂ ଜଣେ ଯେତେ ବଡ ଶାସ୍ତି ଦଉଛି ଦଉ, ମୋ ଆଗରେ କିଏ କୃଷ୍ଣ ନିନ୍ଦା କଲେ ମୁଁ ସହିବି?
ହଁ ହଁ। ସହିବିନି।
ଇଏ ଚାରିଟା ଜିନିଷ ମୁଁ ସହିବିନି।
ଆଚ୍ଛା ଆଚ୍ଛା।
ଗୁରୁ ନିନ୍ଦା ସହିବିନି।
ନା ନା।
କୃଷ୍ଣ ନିନ୍ଦା ସହିବିନି।
ନା ନା।
ମାର ନିନ୍ଦା ସହିବିନି।
ଆଚ୍ଛା ଆଚ୍ଛା।
ମୋ ଗାଣ୍ଡିବ ଧନୁର ନିନ୍ଦା ମୁଁ ସହିବିନି।
ସହିବିନି।
ଇଏ ଚାରିଟାକୁ ଯିଏ ନିନ୍ଦା କରିବ, ସିଏ ହଉଛି ମୋର ପାରନ୍ତକ ଶତ୍ରୁ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ସୁଭଦ୍ରା ବିଚାର କଲେ, କହିଲେ ମୋ ସ୍ୱାମୀ ସିନା ତିନି ଭୁବନକୁ ରଖୁଛନ୍ତି, ମତେ ଯେତେବେଳେ ଜାଣିବେ ମୁଁ ତାଙ୍କ ପାଇଁକା ଦୁଶ୍ମନ, ମତେ ସେ କ୍ଷମା ଦେବେ ଯୁଧିଷ୍ଠିର ଗଲେ, ଅର୍ଜୁନ ଗଲେ।
ହଁ ହଁ। ଆଚ୍ଛା ଆଚ୍ଛା। କରିବେ? ଗଲେ।
ଆଉ ନକୁଳ ସହଦେବଙ୍କ କଥା ଆଲୋଚନା ନ କରିବା ଭଲ।
ଆଚ୍ଛା ଆଚ୍ଛା, କାହିଁକି?
ନକୁଳ ସହଦେବ ଆଜ୍ଞା, ଯୁଧିଷ୍ଠିର ଯୁଆଡେ ନକୁଳ ସହଦେବ ସିଆଡେ।
ହଁ ହଁ।
ନକୁଳ ସହଦେବଙ୍କୁ କହିବା ଯାହା, ନ କହିବା ସେଇଆ।
ସେଇଆ।
ହଁ ହଁ।
ବାକି ରହିଗଲେ ଜଣେ।
ଆଚ୍ଛା ଆଚ୍ଛା।
ଭାଇ ଗଲେ,
ହଁ ହଁ।
ହଁ ହଁ।
ଦେଢଶୁର ଗଲେ, ଦିଅର ଗଲେ, ସ୍ୱାମୀ ଗଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ଆଉ ବାକି ରହିଲା କି?
ଆରେ ତମକୁ ଯାଉ ବାଟ ମିଳୁନି।
ଗୋଟିଏ।
ହଁ।
ଆଉ ଜଣେ ରହିଲେ।
ତାହେଲେ କିଏ ସେ ଜଣ?
ସେ ଜଣକ କିଏ?
କିଏ ସେ?
ଆଜ୍ଞା କେବଳ ଯେ ଆଜ୍ଞା ଦିତି ପାଣ୍ଡବ ଯେ ଭୀମ।
ଆହା, ପାଣ୍ଡବ ଯେ ଭୀମ।
ନିରପେକ୍ଷ ବିଚାର ତାଙ୍କ ଜାଣନ୍ତି ସେ ମର୍ମ।
ଆହା, ଜାଣନ୍ତି ସେ ମର୍ମ।
ସୁଭଦ୍ରା ବିଚାର କଲେ, ମାତ୍ର ମୋ ପକ୍ଷକୁ ମୋ ଆଖି ଆଗକୁ ଦେଖା ଯାଉଛନ୍ତି ଜଣେ।
ଓହୋ। ଆଚ୍ଛା।
ସେ ଜଣକ ହଉଛନ୍ତି କିଏ?
କିଏ ସେ?
ନା ଆଜ୍ଞା ଭାଇ ଭୀମସେନ।
ହଁ ହଁ।
ଭୀମସେନଙ୍କୁ ଛାଡ଼ିଦେଲେ ଆଉ ଯେ ଏ ବିପଦରେ ମତେ କିଏ ଦୟା କରିବ, ସାହାଯ୍ୟ କରିବ, କାହିଁ ମୁଁ ଭାବିପାରୁନି।
ଆଚ୍ଛା ଆଚ୍ଛା।
ଯାଉଛି ମୁଁ ଯିବି, ଦୁଃଖଟା ସେ ଭୀମସେନ ଭାଇଙ୍କୁ ଜଣେଇଦେବି।
ହଁ ହଁ। ହଁ ହଁ।
ମା ଘୋଡ଼ି ଟିକେ ବାନ୍ଧିଲେ, ଦଣ୍ଡି ରାଜାଙ୍କୁ ଅତିଥିଶାଳା ରଖିଲେ। ବିଚାର କରି କରି ଭୀମଙ୍କୁ ଦେଖା କରିବାକୁ ସୁଭଦ୍ରା ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଭୀମଙ୍କୁ ଦେଖା କରିବାକୁ ଯେତେବେଳେ ସୁଭଦ୍ରା ଯାଉଛନ୍ତି, ଭୀମସେନ କରିଛନ୍ତି କଣ?
କଣ କରିଛନ୍ତି?
ମା ମାନେ ଭୀମସେନ, ସମସ୍ତେ କହନ୍ତି ଭୀମ ଗୋଟେ ମୂର୍ଖା, ବାହୁବଳରେ ମୂର୍ଖତା କରେ।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରକୃତରେ ଭୀମ ସେଇଆ ନୁହେଁ।
ନା ନା।
ଭୀମ ପ୍ରତିଦିନ ଜଣଙ୍କୁ ପୂଜା କରେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଜଣକ କିଏ?
କିଏ ସେ ଜଣକ?
କହିଲେ ବାରୁଣାବନ୍ତର ବିଷ୍ଣୁ ମନ୍ଦିର,
ବିଷ୍ଣୁ ମନ୍ଦିର ହୋ ବିଷ୍ଣୁ ମନ୍ଦିର,
ବିବିଧର।
ଚତୁର୍ଦ୍ଧାମୂରତି ବିଷ୍ଣୁ ପୂଜା ପାଆନ୍ତି, ଯାହାଙ୍କ ଆଗରେ ବିହାସ ଗରୁଡ଼ ହାତ ଯୋଡ଼ିକିରି ଅଛନ୍ତି।
ଆଚ୍ଛା।
ବିଭିନ୍ନ ବନ ଫୁଲ ମଣ୍ଡିତ ଚତୁର୍ଦ୍ଧାମୂରତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବିଜେ କରିଛନ୍ତି ଯେଉଁ ନାରାୟଣ।
ହଁ ହଁ ଆଚ୍ଛା ଆଚ୍ଛା।
ଭୀମ ପ୍ରତ୍ୟହ ଯାଇ ନାରାୟଣଙ୍କୁ ପୂଜା କରେ।
ହଁ ହଁ।
ତାପରେ ଭୀମ ଅନ୍ୟ କାମ କରେ।
ଆଚ୍ଛା।
ସେଦିନ ଭୀମସେନ ଯାଇଛନ୍ତି ପ୍ରଭୁଙ୍କୁ ପୂଜା କରିବାକୁ।
ଆଚ୍ଛା ଆଚ୍ଛା।
ଗରୁଡ଼ ପଛରେ ପ୍ରଭୁଙ୍କୁ ଆଜ୍ଞା ହାତ ଯୋଡ଼ିଥିବା ସମୟରେ ସୁଭଦ୍ରା ପହଞ୍ଚି କହିଲେ, ଭୀମ ଭାଇନାଙ୍କର ଜୟ ହେଉ।
ଆଚ୍ଛା ଆଚ୍ଛା।
ଚମକି ପଡ଼ିଲେ ଭୀମ।
ହଁ ହଁ।
ପଛକୁ ଅନେଇ ଦେଲେ।
ଆଚ୍ଛା ଆଚ୍ଛା।
ଦେଖିଲେ ସୁଭଦ୍ରା ଠିଆ ହେଇଛନ୍ତି।
ହଁ ହଁ।
ଭୀମସେନଙ୍କର ଆନନ୍ଦର ସୀମା ନାହିଁ।
ନା ନା।
ଭୀମସେନ ଡାକିଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ବଡ ଭାଗ୍ୟ ମୋର ଦ୍ୱାରିକା ଯେ ମା,
ଦ୍ୱାରିକା ଯେ ମା ହୋ ଦ୍ୱାରିକା ଯେ ମା,
ବିଜେ ହୋଇବାରୁ ମୋ ପୁରେ ରମା।
ମୋ ପୁରେ ରମା ହୋ ମୋ ପୁରେ ରମା।
କହିଲେ, ସୁଭଦ୍ରା, ଆଜି ମୋର କେଡେ ଭାଗ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା।
ତମେ ଆଜି ମୋ ପୁରକୁ ଦେଖା କରିବାକୁ ଆସି ମନ୍ଦିର ପର୍ଯ୍ୟନ୍ତ ଆସିଗଲ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ବଡ ସୌଭାଗ୍ୟ।
ହଁ ହଁ।
ସୁଭଦ୍ରା, କୁହ, ତମେ କାହିଁକି ଆସିଛ?
ଆଜ୍ଞା। ରକ୍ଷା କରନ୍ତୁ ଭାଇ।
ଆଁ?
ମୁଁ ବଡ ବିପଦରେ ପଡିଯାଇଛି।
ବିପଦ?
ହଁ ହଁ।
ତମକୁ ବିପଦ ଦବାକୁ ସାହସ କଲା କି? ଆରେ ସୁରାସୁର ନର କିନ୍ନର କେତର କେତର
ବୈରୀ ଆହା କେତର ବୈରୀ,
ଆଉ ବିଶ୍ୱାବସୁ ବିଶ୍ୱଦେବ ସବିତା।
ଦେବତା ଅଥବା
ସୁଭଦ୍ରା, ତମ ଶତ୍ରୁ କିଏ?
ଆଜ୍ଞା।
ସୁର?
ନା।
ଅସୁର?
ନା ନା।
ନର?
ନା ନା।
କିନ୍ନର?
ନା ନା।
ଖେଚର?
ନା ନା।
ଭୂଚର?
ନା ନା।
ଚରାଚର?
ନା ନା।
ତାହେଲେ କିଏ ତମ ଶତ୍ରୁ?
ଏମାନେ ମୋ ଶତ୍ରୁ ନୁହନ୍ତି ଭାଇ।
କୁହ, ତମ ଶତ୍ରୁକୁ ନିମିଷକେ ମୁଁ ବିନାଶ କରିବି।
କିନ୍ତୁ ସେମିତି କହିବିନି ଭାଇ।
କାଇଁ?
ବର୍ତ୍ତମାନ ଆପଣଙ୍କୁ ତ୍ରିବାର ସତ୍ୟ କରିବାକୁ ପଡିବ। ଯଦି ମତେ ରକ୍ଷା କରିବେ ତାହେଲେ ମୁଁ ଦୁଃଖ ଜଣେଇବି ଭାଇ।
ଓ, ସତ୍ୟ କଲେ ହିଁ କହିବ?
ହଁ ହଁ।
ନ କଲେ କହିବନି?
କହିବିନି ଭାଇ।
ସୁଭଦ୍ରା।
ଆଜ୍ଞା।
ମୁଁ ନାରାୟଣଙ୍କୁ ପୂଜା କରିବାକୁ ଆସିଥିଲି।
ଆଚ୍ଛା ଆଚ୍ଛା।
ମନ୍ଦିର ଦ୍ୱାରେ ମୁଁ ବିଜେ।
ହଁ ହଁ।
ଏଇ ବେଳାରେ ତମେ ଆସିଛ।
ହଁ ଭାଇ।
ଯଦି ସତ୍ୟ କରିବେ ଆଉ କୋଉଠି ନୁହେଁ।
ତାହେଲେ?
ମୁଁ ତ ପ୍ରଭୁ ପଦ ଛୁଇଁ, କରୁଛି ନିୟମ, ଦେଲି ମା ଉଭୟ ତୋରେ,
ପ୍ରଭୁ ପଦ ଛୁଇଁ କରୁଛି ନିୟମ, ହୋ ଦେଲି ମା ଭୟ ତୋରେ।
ଯେ ହେଉ ସେ ହେଉ, ପ୍ରକାଶ କର ମା, ନିର୍ଭୟ ହୋଇ ହୃଦୟେ,
ଯେ ହେଉ ସେ ହେଉ, ପ୍ରକାଶ କର ମା, ହୋ ନିର୍ଭୟ ହୋଇ ହୃଦୟେ।
ହେ ସୁଭଦ୍ରା।
ଆଜ୍ଞା।
ମୁଁ ନାରାୟଣଙ୍କୁ ସ୍ମରଣ କରି ସତ୍ୟ କରୁଛି।
ଆଚ୍ଛା ଆଚ୍ଛା।
ଇଏ 14 ବ୍ରହ୍ମାଣ୍ଡ ଭିତରେ ଯିଏ ତମ ଶତ୍ରୁ ହଉ, ନିର୍ଭୟରେ ପରିପ୍ରକାଶ କର।
ହଁ ହଁ। ଆଚ୍ଛା, ଠିକ ଅଛି ଭାଇ।
ଏଇ ମୁହୂର୍ତ୍ତରେ ତାର ଗଣ୍ଡି ମୁଣ୍ଡକୁ ଅଲଗା କରି ମୁଁ ପ୍ରତିଶୋଧ ନେବି।
ହଁ ହଁ। ତାହେଲେ କହୁଛି ଭାଇ।
କୁହ।
ତିନି ପୁର ଭିତରେ ଶତ୍ରୁ ମୋର ଆଉ କେହି ନୁହନ୍ତି ଭାଇ। ମୋ ଶତ୍ରୁ ହେଲେ ମୋ ଭାଇ କୃଷ୍ଣ ଓ ବଳରାମ।
ସୁଭଦ୍ରା।
ହଁ ଭାଇ।
ମୁଣ୍ଡ ଠିକ ଅଛି?
ଠିକ ଅଛି।
ମୁଁ ଭାବୁଛି ତମ ମୁଣ୍ଡ ଠିକ ନାହିଁ।
ଠିକ ଅଛି ଭାଇ, ମୁଁ ସତ କହୁଛି।
ସୁଭଦ୍ରା।
ଆଜ୍ଞା।
ତମର ମୋର ହିସାବ କଣ? ମୁଁ ହଉଛି ଦେଢଶୁର।
ହଁ ହଁ।
ତମେ ହଉଛ ଭାତୃବଧୂ।
ଠିକ।
ବୁଝିଲ?
ହଁ।
ମୁଁ ତମର ସାନ ଦିଅର ନୁହେଁ ଯେ ତମେ ମୋ ସାଙ୍ଗରେ ପରିହାସ ହଉଛ।
କ୍ଷମା କରିବେ ଅଗ୍ରଜ।
ହେଁ?
ମୁଁ ପରିହାସ କରୁନି।
ଆଉ କଣ କରୁଛ?
ମୁଁ ଯାହା କହୁଛି ସତ୍ୟ କହୁଛି।
ମନେ ରଖ।
ହଁ ହଁ।
ଏ କଥା କେହି ବିଶ୍ୱାସ କରିବେନି, ଭୀମ କଣ ବିଶ୍ୱାସ କରିବ?
ଆଚ୍ଛା ଆଚ୍ଛା।
କୃଷ୍ଣ କହିଛନ୍ତି, ମୁଁ ଯଦି ପିଣ୍ଡ ହୁଏ, ମୋ ଭଉଣୀ ସୁଭଦ୍ରା ହଉଛି ତାର ପ୍ରାଣ।
ହଁ ହଁ। ଆଚ୍ଛା।
ବଳରାମ କହନ୍ତି, ମୋର ଯଦି ମୋ ଶରୀର ଯଦି ମୋର ନେତ୍ର ହୁଏ, ତାହିଁରେ ଦିବ୍ୟ ଜ୍ୟୋତି ହଉଛି ମୋ ଭଉଣୀ ସୁଭଦ୍ରା।
ହଁ ହଁ। ଠିକ।
ଭାଇ ତ ଭାଇ, କୃଷ୍ଣ ବଳରାମ ଭଳି ତମର ଯୋଉ ଭାଇ, କୃଷ୍ଣ ବଳରାମ ତମକୁ ହୃଦୟରେ ଆଜ୍ଞା ରଖନ୍ତି।
ହଁ ହଁ। ଆପଣ ଠିକ କହିଛନ୍ତି।
ଯେତେ ଦୁନିଆରେ ଭାଇ ଭଉଣୀର ସ୍ନେହ ଅଛି, କୃଷ୍ଣ ବଳରାମ ଆଉ ସୁଭଦ୍ରା ଭିତରେ ଥିବା ଭାଇ ଭଉଣୀର ସମ୍ପର୍କ 14 ବ୍ରହ୍ମାଣ୍ଡରେ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ତମେ ସେ ଭାଇମାନଙ୍କ ନାଁରେ ମିଛ କହିପାରୁଛ?
ମିଛ କହୁନି ଭାଇ।
ତେବେ?
ମୁଁ ଯାହା କହୁଛି ସତ କହୁଛି।
କୁହ।
ମୋ କୃଷ୍ଣ ବଳରାମ ଭାଇ ମୋର ଶତ୍ରୁ ନୁହନ୍ତି।
ଆଉ?
କିନ୍ତୁ ମୋ ଭାଇଙ୍କ ଶତ୍ରୁକୁ ମୁଁ ଶରଣ ଦେଇଛି। ଯେହେତୁ ଶରଣ ଦେଇଛି, ସେହେତୁ ସେମାନେ ମୋ ଶତ୍ରୁ ହେଇଯାଇଛନ୍ତି।
ରୁହ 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 ରୁହ, ତମ କଥା କହିବାଟା ମୁଁ ବୁଝିଲି।
ଆଜ୍ଞା।
ତମେ ପ୍ରତ୍ୟକ୍ଷରେ ଶତ୍ରୁ ନୁହଁ?
ନା ନା।
ପରୋକ୍ଷରେ ଶତ୍ରୁ।
ପରୋକ୍ଷରେ ଶତ୍ରୁ।
କୃଷ୍ଣଙ୍କର ଜଣେ ଶତ୍ରୁ, ତମେ ନ ଜାଣିକି ତାକୁ ଶରଣ ଦେଇଦେଲ।
ହଁ ହଁ। ଶରଣ ଦେଇଛି।
ତାପରେ ତମେ ଜାଣିବାକୁ ପାଇଲ ତାର ଶତ୍ରୁ କୃଷ୍ଣ।
ହଁ ହଁ। ହଁ ଭାଇ।
ଠିକ ଅଛି, ମଣିଷ ମାତ୍ରେ ଭୁଲ ଅଛି।
ହଁ ହଁ।
ତମେ ତ ଭୁଲ କରିଛ, କିନ୍ତୁ ଭୁଲ କିଛି କରିନା।
ନା ନା, ଆଚ୍ଛା।
ଠିକ ଅଛି, ମୁଁ ତ ସତ୍ୟ କରିଛି।
ହଁ ହଁ।
ଆଉ ପଛ ଘୁଞ୍ଚା ଦବାର ନାହିଁ।
ନା ନା।
ଯେତେ ବଡ ବିପଦ ପଡିବ ପଡୁ।
ହଁ ହଁ।
କୃଷ୍ଣ ବଳରାମଙ୍କ ସହିତ ସୁଭଦ୍ରାକୁ ଭୀମ ଶରଣ ଦେଇଛନ୍ତି।
ହଁ ହଁ।
ବିଚାର କରିଛନ୍ତି, ଭୀମସେନ ନିଶ୍ଚୟ ରକ୍ଷା କରିବେ।
ଆଚ୍ଛା।
ସୁଭଦ୍ରାଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଛି।
ହଁ ହଁ।
ଏ କଥା ଆଜ୍ଞା ଆଉ ଲୁଚିକି ରହିଲାନି।
ନା ନା ନା।
ଭଗବାନ କୃଷ୍ଣ ବଳରାମ ଯୋଉ ଥାଟ ପକେଇଥିଲେ ଉଜ୍ଜୟିନୀରେ, ଗୁପ୍ତଚର ଯାଇକି ତାଙ୍କୁ ଖବରଟା ଦେଇଦେଲା।
ଆଚ୍ଛା ଆଚ୍ଛା।
ବଳରାମ ଡାକିଲେ, କୃଷ୍ଣ।
ଆଜ୍ଞା ଭାଇ।
ଦେଖିଲୁ ତ?
ହଁ ହଁ।
ପାଣ୍ଡବ ମାନେ କେଡେ ବେଇମାନ।
ଆଚ୍ଛା ଆଚ୍ଛା।
ସବୁବେଳେ ମୁଁ କହୁଥିଲି କୌରବଙ୍କୁ ସାହାଯ୍ୟ କର।
ହଁ ହଁ।
ମୋ କଥା ଶୁଣୁନଥିଲୁ।
ନା ନା।
ପାଣ୍ଡବଙ୍କୁ ସାହାଯ୍ୟ କଲୁ।
ଆଚ୍ଛା।
ଶେଷକୁ ଆମ ନିଜ ଭଉଣୀଟା ସେ ଘରେ ବିବାହ ହେଇକି ଆମରି ତଣ୍ଟିରେ ଏକା ଛୁରୀ ଦେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଏଁ? କଥାରେ କହନ୍ତି, ଯେ ଦେଶ ଯାଆନ୍ତି ସେ ଫଳ ଖାଆନ୍ତି।
ହଁ ହଁ।
ଯୋଉ ଭଉଣୀଟାକୁ ଆମେ ଏତେ ଶ୍ରଦ୍ଧାରେ, ଏତେ ଅଲିଅଳରେ ବଢେଇଥିଲେ, ସେ ଘରେ ବୋହୂ ହେଲା ପରେ ଆମରି ମୁହଁରେ ଚୂନ କଳା ଲଗେଇବା ପାଇଁ ଆମରି ଶତ୍ରୁକୁ ଶରଣ ଦେଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଦେଲା।
ଏ କଣ ଛୋଟିଆ କଥା?
ନା ନା।
କୃଷ୍ଣ କହିଲେ, ଭାଇନା, ଆମର ଗୋଟେ ଗାଉଁଲି ଭାଷା ଅଛି, ନଈ ନ ଦେଖୁଣୁ ଲଙ୍ଗଳା।
ହଁ ହଁ। ଆଚ୍ଛା।
ଘଟଣା ଦୁର୍ଘଟଣା କଣ ହେଇଛି, ମୁଁ ଭାବୁଛି ଯୁଧିଷ୍ଠିରଙ୍କୁ ଆମେ ଚିଠି ଲେଖିବା।
ହଁ ହଁ। ଆଚ୍ଛା ଆଚ୍ଛା।
ଯୁଧିଷ୍ଠିରଙ୍କୁ ପଚାରିବା।
ହଁ ହଁ।
ଘଟଣା କଣ ଜାଣିବା।
ହଁ ହଁ।
ଯେମିତି ଘଟଣା ହବ ସେମିତି ଫଳ ନବା।
ଠିକ ଅଛି।
ଭଗବାନ କୃଷ୍ଣ ବଳରାମଙ୍କ ଆଦେଶରେ ଚିଠିଟିଏ ଲେଖିଲେ।
ଆଚ୍ଛା ଆଚ୍ଛା।
ପଠେଇଲେ ଆଜ୍ଞା ହସ୍ତିନାକୁ।
ହଁ ହଁ।
ଦୂତ ଯାଇ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଚିଠି ଖଣ୍ଡିକ ଯୁଧିଷ୍ଠିର ମହାରାଜା ପାଠ କଲେ, ଯୁଧିଷ୍ଠିର ଜାଣିଲେ ସବୁ ଯାକ ବିବରଣୀ ସେଥିରେ ଲେଖା ହେଇଛି।
ହଁ ହଁ।
ଯୁଧିଷ୍ଠିରଙ୍କ ମୁଣ୍ଡରେ ହେଲା ଶତ ବଜ୍ରାଘାତ।
ଆଚ୍ଛା।
ଯୁଧିଷ୍ଠିର ଡାକିଲେ, କହିଲେ, ଭୀମ।
ଆଜ୍ଞା ଭାଇ।
ମୁଁ ଯାହା ଶୁଣୁଛି ଏହା ସତ୍ୟ?
କୋଉ କଥା ଭାଇ?
ଆରେ ଯୁଧିଷ୍ଠିର ବୋଇଲେ ତୁ କି
କି କଲୁ, କି କଲୁ, କି କଲୁ, କି କଲୁ ଭୀମ, କି କଲୁ, କି କଲୁ?
ପାଣ୍ଡବଙ୍କ ଜୀବନ
ଟୀକା ଛିଡ଼ାଇଲୁ, ସେହି ଛିଡ଼ାଇଲୁ, ଆହା, ସେହି ଛିଡ଼ାଇଲୁ।
ଭୀମ।
ଆଜ୍ଞା।
ପାଣ୍ଡବ ମାନଙ୍କର ଜୀବନ ନାଟିକାକୁ ଆଜି ତୁ ଛିଡେଇ ଦେଲୁ।
ଆଚ୍ଛା।
ଏଡେ ବଡ ମନ୍ଦ କର୍ମ କଲୁ।
କଣ ହେଇଛି?
ଭୀମ।
ଆଜ୍ଞା।
ମୁଁ ଶୁଣିବାକୁ ପାଉଛି ତୋ କୃଷ୍ଣ ବଳରାମଙ୍କ ବିରୁଦ୍ଧରେ।
ହଁ ହଁ। ହଁ ଭାଇ।
ଠିକ, ତତେ ମୁଁ ଭାଇ ବୋଲି କହିବା ପାଇଁ ଲଜ୍ଜା ଲାଗୁଛି।
କିନ୍ତୁ କାହିଁକି ଭାଇ?
ଭୀମ।
ଆଜ୍ଞା।
ଦତାପହାରୀ ବେଇମାନ ମାନେ ଏଇ କାମ କରନ୍ତି।
କାହିଁକି?
ବିଚାର କରିଦେ।
କୋଉ କଥା?
ଭଗବାନ କୃଷ୍ଣ ସେ ଯଦି ଆମକୁ ରକ୍ଷା କରିନଥାନ୍ତେ, ଆଜି ପାଣ୍ଡବ ବୋଲିକିରି ଗୋଟେ ନାଁ ନଥାନ୍ତା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପାଞ୍ଚ ଭାଇଙ୍କର ସତ୍ତା ନଥାନ୍ତା। ତାଙ୍କ ସାଙ୍ଗରେ ଏମିତି ଦୁଶ୍ମନୀ କାମ କଲୁ। ଭୀମ, ଟିକେ ଅତୀତ କଥାକୁ ମନେ ପକେଇଲୁ।
କୋଉ କଥା ଭାଇ?
ଆରେ ଜତୁଶାଳ ଦହନରେ କାମ୍ୟକ କାନନେ ଯେ ସଙ୍କଟେ ପଡ଼ିଥିଲେ
ପାଞ୍ଚାଳ ସଦନେ।
ଆରେ ଭୀମ।
ହଁ ହଁ।
ଦୁର୍ଯ୍ୟୋଧନ ଆମ ପଛରେ ଷଡଯନ୍ତ୍ର କଲା।
ହଁ ହଁ।
ଜଉରେ ଗୋଟେ ଘର ତିଆରି କଲା।
ଆଚ୍ଛା ଆଚ୍ଛା।
ପୁରୋଚନ ପଣ୍ଡାକୁ ରଖିଲା।
ହଁ ହଁ।
ଆମେ ଶୋଇଲା ପରେ ସେ ନିଆଁ ଲଗେଇଦେଲା।
ଆଚ୍ଛା ଆଚ୍ଛା।
ଆମେ ମା ପୁଅ ଛଅଟା ସେଥିରେ ପୋଡି ହେଇକିରି ମରିବା।
ହଁ ହଁ।
ବୁଝିପାରିଲୁ?
ହଁ ହଁ।
ଭଗବାନ କୃଷ୍ଣ ଥିବାରୁ ଖଲ୍ୟକାର ଦ୍ଵାରା ସୁଡ଼ଙ୍ଗ ଖୋଳେଇଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ବିଦୁର ଦ୍ଵାରା ଚିଠି ଲେଖେଇଲେ।
ଆଚ୍ଛା ଆଚ୍ଛା।
ଆମେ ଜାଣିଲେ।
ହଁ ହଁ।
ସୁଡ଼ଙ୍ଗ ପଥ ଦେଇକିରି ଆମେ ପଳେଇଲେ।
ହଁ ଭାଇ।
ଭୀମ ଗଲା ବେଳେ ଟିକେ ନିଆଁ ଫିଙ୍ଗି ଦେଇ ପଳେଇଲା।
ଆଚ୍ଛା ଆଚ୍ଛା।
ସେଥିରେ ମଲେ କିଏ?
କିଏ ସେ?
ଜୟନ୍ତୀ, ସବରୁଣୀ, ତାର ପାଞ୍ଚ ମରିଲେ।
ପାଞ୍ଚ ପୁତ୍ର।
ପୁରୋଚନ ପଣ୍ଡା, ଯିଏ ଆମକୁ ପୋଡିବାକୁ ଯାହାକୁ ରଖିଥିଲା ଦୁର୍ଯ୍ୟୋଧନ, ସିଏ ପୋଡି ହେଇକିରି ମଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଲୋକେ ଜାଣିଲେ ପଞ୍ଚ ପାଣ୍ଡବ ଆଜ୍ଞା ମା କୁନ୍ତି ମଲେ।
ହଁ ହଁ।
କିନ୍ତୁ ମରିଲେ ସେମାନେ, ଉଦ୍ଧାର ହେଲେ ଆମେ।
ହଁ ହଁ।
କିଏ ରଖିଥିଲା?
ସେଇ କୃଷ୍ଣ ରଖିଥିଲେ ଭାଇ।
ମାନୁଛୁ ତ?
ହଁ ଭାଇ।
ଖାଲି ସେତିକି ନୁହଁ।
ଆଉ?
ଯେତେବେଳେ ତତେ ବିଷ ଲଡୁ ଖାଇବାକୁ ଦିଆ ହେଇଥିଲା, ବିଷ ଲଡୁ ଖାଇକି ତୁ ମରି ଯାଇଥିଲୁ।
ହଁ ଭାଇ। ହଁ ହଁ।
ତତେ ଉଦ୍ଧାର କଲେ କିଏ?
ସେଇ କୃଷ୍ଣ।
ସେଇ କୃଷ୍ଣ।
ହଁ ଭାଇ।
କାମ୍ୟକ କାନନରେ ଆମେ ଯେତେବେଳେ ରାତିରେ ମା ପୁଅ ଛଅ ଜଣ ଶୋଇଥିଲୁ, ହିଡମ୍ବକୀ ନାମକ ରାକ୍ଷସୀ ଆସିଲା ଆମକୁ ଖାଇବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ହିଡମ୍ବକୀ ମନରେ ପ୍ରେମ ଦେଇ ତତେ ଜିଦ୍ଦି କଲା ହିଡମ୍ବକୀ ବିବାହ ହବ ବୋଲି।
ହଁ ହଁ। ହଁ ହଁ।
ଆମେ ସବୁ ବଞ୍ଚିଗଲୁ।
ଆଚ୍ଛା ଆଚ୍ଛା।
ସେ ବିପଦରୁ ରଖିଥିଲା କିଏ?
ସେଇ କୃଷ୍ଣ।
ମାନୁଛୁ ତ?
ହଁ ଭାଇ।
ଲକ୍ଷେ ରାଜା ଆସିଥିଲେ ଲାଖ ବିନ୍ଧା ସ୍ୱୟଂବରକୁ।
ହଁ ହଁ।
ଲକ୍ଷେ ରାଜାଙ୍କ ମୁହଁରେ ଚୂନ କଳା ଦେଇ ଅର୍ଜୁନକୁ ଲାଖରେ ଜିତେଇଥିଲେ କିଏ?
ଆଚ୍ଛା ଆଚ୍ଛା। ସେଇ କୃଷ୍ଣ ଭାଇ।
ଆଁ?
ସେଇ କୃଷ୍ଣ।
ପାଞ୍ଚାଳି କି କାହା ପାଇଁ ଆମେ ପାଇଛେ?
ସେଇ କୃଷ୍ଣଙ୍କ ପାଇଁ।
ଏତେ ଉପକାର, ଏତେ ଉପକାର ପରେ ତୁ ଆଜି ଯାଉଛୁ ତାଙ୍କ ସହିତ ଶତ୍ରୁତା କରିବା ପାଇଁ।
ହଁ। ଆଚ୍ଛା। ହଁ ଭାଇ।
ଠିକ ମନେ ରଖ।
ହଁ ହଁ।
ତୁ ଯଦି କୃଷ୍ଣଙ୍କ ସହିତ ଶତ୍ରୁ ହଉ, ଯୁଧିଷ୍ଠିର ତୋ ପକ୍ଷରେ ନୁହଁ।
ଆଚ୍ଛା ଆଚ୍ଛା। ଠିକ ଅଛି ଭାଇ।
ଯୁଧିଷ୍ଠିର ତୋ ପକ୍ଷରେ ନୁହଁ।
ଆଚ୍ଛା ଆଚ୍ଛା।
ତୁ ଯଦି କୃଷ୍ଣଙ୍କର ଶରଣାଗତ ହବୁ,